ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା, ତେଣୁ ଆମ ଗାଁରେ ଚାଲିଛି ଶ୍ରୀକୃଷ୍ଣଙ୍କ ନାମ ସଂକୀର୍ତ୍ତନ। ଏଇଠି ସବୁ ସାଜସଜ୍ଜା ହେଇଯାଇଛି ଆଉ ଆମର ଏଠି ମୋ କାକୁମାନେ ବି ଯାଇଛନ୍ତି ଘଟ ଆଣିବା ପାଇଁ। ତେଣୁ ଚାଲନ୍ତୁ ଦେଖିବା ଆମର ଆଜି କ'ଣ କ'ଣ ସବୁ ହେଉଛି। ଏଇଠି ମୋ କାକୁ ବି ଆଜି ଘଟ ମୁଣ୍ଡେଇଛନ୍ତି, ମୋ ସବୁଠୁ ସାନ କାକୁ।
ଆପଣମାନେ ଦେଖିପାରୁଥିବେ, ଗାଁର ଲୋକମାନେ, ଝିଅ, ବୋହୂ, ପୁଅ ସମସ୍ତେ ଘଟ ନେଇକି ଆସି ସାରିଲେଣି ନଦୀ ଘାଟରୁ ଏବଂ ଏଠି ସେମାନଙ୍କର ପାଦ ଧୁଆଯିବ, ସେମାନଙ୍କୁ ବନ୍ଦାପନା କରାଯିବ। ତାପରେ ଏଠି ଆମର ଆପଣମାନେ ଦେଖିପାରୁଥିବେ, ଗାଁର ଲୋକ ସବୁ ଲୋକମାନେ ମଧ୍ୟ ଏକଜୁଟ ହେଇସାରିଛନ୍ତି। ଏଠି ଆମର କୀର୍ତ୍ତନ ମଧ୍ୟ ଚାଲିଛି। ଆମ ଗାଁର କୀର୍ତ୍ତନ ଦଳ କୀର୍ତ୍ତନ କରୁଛନ୍ତି। ତାପରେ ସବୁ ଘଟ ବୋହିଥିବା ଲୋକମାନଙ୍କର ବନ୍ଦାପନା ବି ସରିଗଲାଣି। ଏବେ ସମସ୍ତେ ଯିବେ ହେଉଛି ଘଟ ଗୁଡ଼ାକୁ ନେଇକି ଯେଉଁଠି ରାଧାକୃଷ୍ଣଙ୍କର ମୂର୍ତ୍ତି ସ୍ଥାପନ ହୋଇଛି, ସେଇ ମଣ୍ଡପ ଚାରିପଟରେ ପରିକ୍ରମା କରିବେ। ତାଙ୍କ ସହିତ ଗାଁ ଲୋକମାନେ ବି ପରିକ୍ରମା କରୁଛନ୍ତି, ଦେଖନ୍ତୁ। ସମସ୍ତେ ପରିକ୍ରମା କରିବା ସହିତ ଗାଁ ଲୋକମାନେ କୀର୍ତ୍ତନ ମଧ୍ୟ କରୁଛନ୍ତି। ଏଠି ଝୁଣା ଧୂପ ମଧ୍ୟ ଦିଆହେଉଛି। ଏଠି ଦେଖନ୍ତୁ, ନନା ବି ଆମର ତୁଳସୀ ପାଣି ଛିଞ୍ଚିକି ହେଉଛି ମଣ୍ଡପ ସ୍ଥଳୀଟିକୁ ପବିତ୍ର କରୁଛନ୍ତି। ତାପରେ କୀର୍ତ୍ତନର ତାଳେ ତାଳେ ସମସ୍ତେ ନାଚି ଚାଲିଛନ୍ତି। କୀର୍ତ୍ତନକୁ ସମସ୍ତେ ଉପଭୋଗ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଶଙ୍ଖ ଧ୍ୱନିରେ ସେହି ମଣ୍ଡପ ସ୍ଥଳୀଟି କିପରି ସୁନ୍ଦର ଭାବରେ, କେତେ ସୁନ୍ଦର ଶୁଭାଯାଉଛି, ଆପଣମାନେ ସବୁ ଜାଣିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଏଠି ବିଜୁଳିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏତେ ଗରମ ଦିନରେ ସମସ୍ତେ କେମିତି ଏଠି ବସିବେ, ବସିକି କୀର୍ତ୍ତନ ଦେଖିବେ, ସେଇଟା କୁ ସବୁ ଜଗି ରଖିକି ଏପଟେ ସବୁ ଆମର ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ମାଇକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଠିକି କୀର୍ତ୍ତନ କରିବେ ଯେମିତି ସମସ୍ତଙ୍କୁ ଶୁଭାଯାଇପାରିବ। ତାପରେ ଏଠି ସମସ୍ତଙ୍କର ଘଟ ଗୁଡ଼ିକୁ ଆଣିକି ସବୁ ମଣ୍ଡପ ନିକଟରେ ରଖାଯାଉଛି। ରାଧାକୃଷ୍ଣଙ୍କ ମୂର୍ତ୍ତି ପାଖରେ ଚାରିଆଡ଼େ, ମାନେ ଚତୁର୍ଦିଗରେ ରଖାଯାଉଛି ସବୁ ଘଟ ଗୁଡ଼ିକୁ ନେଇକି। ସମସ୍ତେ ଏଠି ବର୍ତ୍ତମାନ ଘଟ ଗୁଡ଼ିକୁ ରଖି ସାରିଲେଣି। ଦେନ୍ ତାପରେ ଆମର ଆରମ୍ଭ ହେବ ସଂକୀର୍ତ୍ତନ। ପ୍ରଥମେ ଆମର ଗାଁ ଲୋକମାନେ କୀର୍ତ୍ତନ କରିବେ। ଏଠି ପୂଜା ଚାଲିଥିବ। ଏମିତି ଏପରି ଭାବରେ 2 ଦିନ ଆମର ଅଷ୍ଟମ ପ୍ରହର ପର୍ଯ୍ୟନ୍ତ ଆମର କୀର୍ତ୍ତନ ଚାଲିବ। ଦେଇକି ଏଠି ଦେଖନ୍ତୁ, ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, କୀର୍ତ୍ତନ ଆରମ୍ଭ ହେବ ବର୍ତ୍ତମାନ।